Reporters Today, Odisha's fastest growing web news channel.
ଗାଡ଼ି ବି ପ୍ରୋବ୍ଲେମ୍, ପିଲାମାନଙ୍କୁ ନେଉନି କଲେଜକୁ ଗଲା ଆସିକୁ। ତାପରେ ଦୁଇରେ ଏଠି ଷ୍ଟାଣ୍ଡ ନାହିଁ ଠିଆ ହେବା ପାଇଁ, ସେଥିପାଇଁ ପିଲା ଦୋକାନ ଫୋକାନ ଏମିତି ଠିଆ ହେଉଛନ୍ତି। ବର୍ଷା ହେଲେ ବି ପିଲା ଠିଆ ହେବାକୁ କେଉଁଠି ସୁବିଧା ନାହିଁ। ହେଲେ ବି 14-15 ବର୍ଷ ହେବ ଏଇଭଳିଆ ଅସୁବିଧା ହେଉଛି ପିଲାମାନଙ୍କୁ।
ଷ୍ଟାଣ୍ଡରେ ମାନେ କିଛି ବସ୍, କେଉଁ କେଉଁ ବସ୍ ବି ରଖୁନାହାନ୍ତି କି ଆମ ପିଲାମାନେ କିଛି ବସ୍ ଷ୍ଟାଣ୍ଡ ନଥିବାରୁ ବହୁତ ହଇରାଣ ହେଉଛନ୍ତି। ଖରା ହେଉଛି, ବର୍ଷା ହେଉଛି, ଏଠି ସେଠି ଦୋକାନରେ ଠିଆ ହେବାକୁ ପଡ଼ୁଛି। ଏବେ ଆମର ସରକାର ତରଫରୁ ବି ବହୁତ ବହୁତ ସାହାଯ୍ୟ ମିଳୁଛି। ଆମର ବେଗୁନିଆକୁ କାହିଁ ମିଳୁନି? 10-15 ବର୍ଷ ହେଲା ଏମିତି ଅସୁବିଧା ହେଉଛି। ବାସ୍, ଆଉ ଗୋଟେ କଥା, ବସ୍ ରଖୁନାହାନ୍ତି କ'ଣ ପାଇଁ? ସେଇଟା ଆମର ଅବଜେକ୍ସନ୍ ଅଛି, କାହିଁ ରଖୁନାହାନ୍ତି ବସ୍?
ମାନେ ଖୋର୍ଦ୍ଧାରୁ ପ୍ରାୟତଃ କଲେଜଟା 19 କିଲୋମିଟର, କଲେଜଠୁ ମାନେ ଷ୍ଟାଣ୍ଡଠୁ କଲେଜଟା ଟୋଟାଲ୍ 20 କିଲୋମିଟର। ତ ଗଲାବେଳକୁ କିଛି ବି ସୁବିଧା ନାହିଁ। ତାପରେ ଏମିତି କଲେଜ ବସ୍ ବି ନାହିଁ, ଏମିତି କଲେଜ ପଟେ ରେଷ୍ଟ ରୁମ୍ ବି ନାହିଁ, ଏମିତି କିଛି ବି ନାହିଁ। ଏଠି ପିଲା ଏମିତି ଛିଡ଼ା ହେଉଛନ୍ତି। ମାନେ ଷ୍ଟାଣ୍ଡରେ ବର୍ଷା ହେଲେ ପିଲା ଓଦା ହେଉଛନ୍ତି, ଖରା ହେଲେ ଖରା ହେଉଛନ୍ତି, ଶୀତ ଦିନ ତ ଅଲଗା। ଏମିତି ସବୁ ଚାଲିଛି। ରେଷ୍ଟ ରୁମ୍ ଅଛି ନା ମାନେ କିଛି ଜାଣିନୁ। ତ ସେଠି ମାନେ କ'ଣ ବର୍ଷା ହେଲେ ପିଲା ବର୍ଷା ହେଉଛନ୍ତି, କିନ୍ତୁ ମାନେ କିଛି ବି ଏଠି ସୁବିଧା ହେଇପାରୁନି। ବସ୍ ଯାଉଛି, ବସ୍ ବି ଉଠଉନି, ଏମିତି ସବୁ ଚାଲିଛି ବିଭିନ୍ନ ପ୍ରକାରର। ତ ଏଇଟା ନେଇକି କିଛି ବି ହେଉନି, କିଛି ଡେଭଲପ୍ ବି ହେଉନି, ଏମିତି ସବୁ ଚାଲିଛି କଲେଜରେ।
ଖୋର୍ଦ୍ଧା ବେଗୁନିଆରେ ବିଭିନ୍ନ ପ୍ରକାରର ସରକାରୀ ଅଫିସ ଓ ସ୍କୁଲ କଲେଜ ଥିଲେ ମଧ୍ୟ ନା ଅଛି ଯାତ୍ରୀ ବିଶ୍ରାମଗାର, ନା ଅଛି ବସ୍ ଷ୍ଟପ୍, ଯାହାଦ୍ୱାରା ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି ଶହ ଶହ ଯାତ୍ରୀ। ଦୀର୍ଘ 15 ବର୍ଷ ହେବ ଅତି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଯାତ୍ରୀ ବିଶ୍ରାମଗାର। ଏବେ ସେହି ବିଶ୍ରାମଗାରଟି ପାଲଟିଛି ମଦୁଆମାନଙ୍କର ଆଡ଼ାସ୍ଥଳୀ ଓ ଜବରଦଖଲରେ ଚାଲିଛି ଗାଈ ଗୁହାଳ। ନା ପଡ଼ୁଛି ନଜର ପ୍ରଶାସନର। ଖୋର୍ଦ୍ଧା ଜିଲ୍ଲାରୁ ଭାସ୍କର ଚନ୍ଦ୍ର ରାଉତରାୟ, ରିପୋର୍ଟର୍ସ ଟୁଡେ।